ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସର ତୃତୀୟ ଅଧ୍ୟାୟର ଗୋଟିଏ ନୂଆ ପାର୍ଟ ଆମେ ଡିସ୍କସନ୍ କରିବା। ତୃତୀୟ ଅଧ୍ୟାୟର ଆଜି ଆମେ ଡିସ୍କସନ୍ କରୁଛେ ପାର୍ଟ 3। ଆଉ ପାର୍ଟ 3ରେ ଆଜି ପର୍ଟିକୁଲାରଲି ଆମର ଡିସ୍କସନ୍ର ଟପିକ୍ ରହିବ ଜଗତୀକରଣର ଉପକାରିତା ଓ ଅପକାରିତା। ଅଲରେଡ଼ି ଆମେ ଜଗତୀକରଣର ଅଲରେଡ଼ି ଦୁଇଟି ପାର୍ଟ ଡିସ୍କସନ୍ କରିସାରିଛେ, ମିନିଂ, ଡେଫିନେସନ୍, ତାର ଫିଚର୍ସ, ବହୁତ ସାରା ଟପିକ୍ ଡିସ୍କସନ୍ କରିସାରିଛେ। ଆଜି ପାର୍ଟ 3ରେ ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସର ତୃତୀୟ ଅଧ୍ୟାୟର ଯେଉଁ ଜଗତୀକରଣ, ତୃତୀୟ ଅଧ୍ୟାୟର ତାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଜଗତୀକରଣର ଉପକାରିତା ବା ଅପକାରିତା, ଯାହାକୁ ଆମେ ଇଂରାଜୀରେ କହିପାରିବା merits and demerits of globalization। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍ ପାର୍ଟ 3। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍। ତା ପୂର୍ବରୁ କହି ରଖୁଛି, ଯାହାକୁ କ୍ଲାସ୍ର PDF ଦରକାର, ଏ ଯେଉଁ ସ୍କ୍ରିନ୍ ଉପରେ ଦେଖୁଥିବା ହ୍ୱାଟ୍ସଆପ୍ ନମ୍ବର 8763760074ରେ ଆପଣ ମେସେଜ୍ କରିପାରିବେ। ଯେକୌଣସି ଟପିକ୍, ଯେକୌଣସି ଚାପ୍ଟର ଆପଣଙ୍କୁ PDF ଦରକାର, ଏପର୍ଯ୍ୟନ୍ତ ଯାହା ଆମେ କମ୍ପ୍ଲିଟ୍ କରିଛେ ତାକୁ ସାଙ୍ଗେ ସାଙ୍ଗେ ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ଓକେ, ଆରମ୍ଭ କରିବା ଆମର ଆଜିର ଡିସ୍କସନ୍। ତ ଯେଉଁ ଡିସ୍କସନ୍ ପାଇଁ ଆମେ ଆଜି ଟପିକ୍ ରଖିଛେ ଜଗତୀକରଣର ଉପକାରିତା, ମେରିଟ୍ସ ଅଫ୍ ଗ୍ଲୋବାଲାଇଜେସନ୍, ଏବଂ ତାପରେ ପରେ ଆମେ ଡିସ୍କସନ୍ କରିବା ଜଗତୀକରଣର ଅପକାରିତା ବା ଡିମେରିଟ୍ସ ଅଫ୍ ଗ୍ଲୋବାଲାଇଜେସନ୍। ତ ପ୍ରଥମେ କ'ଣ ଲେଖିବେ? ଜଗତୀକରଣର ଉପକାରିତା ନିମ୍ନରେ ଆଲୋଚନା କରାଗଲା, ଯେମିତି ଲେଖିବା କଥା ଆପଣ ଲେଖିପାରିବେ। ଯଦି କ୍ୱେଶ୍ଚିନ୍ ଧର ସପୋଜ ଆପଣଙ୍କୁ ପଚାରିଛି ଜଗତୀକରଣର ଉପକାରିତା ଅପକାରିତା ଆଲୋଚନା କର, ଡାଇରେକ୍ଟ ଆନ୍ସରକୁ ନ ଡେଇଁକି ପ୍ରଥମେ ଆପଣ ଲେଖିବେ ଜଗତୀକରଣ କାହାକୁ କୁହାଯାଏ, ତାପରେ ଆପଣ ଡିସ୍କ୍ରାଇବ୍ କରିବେ। ଓକେ, ତ ପ୍ରଥମ ପଏଣ୍ଟଟି କହୁଛି ତ୍ୱରାନ୍ୱିତ ଅର୍ଥନୈତିକ ବିକାଶ। ଏହା ହେଉଛି ଜଗତୀକରଣର ପ୍ରଥମ ଉପକାରିତା ବା ମେରିଟ୍ସ। ତ ତ୍ୱରାନ୍ୱିତ ଅର୍ଥନୈତିକ ବିକାଶରେ କ'ଣ କହୁଛି ନା, ଜଗତୀକରଣ ସମସ୍ତଙ୍କୁ କାମରେ ନିଷ୍ଠାପର ଓ ସକ୍ରିୟ କରିବ। ପ୍ରତିଦ୍ୱନ୍ଦିତା ମନ୍ତ୍ର ପଢ଼ି ସମସ୍ତେ ଅନ୍ୟଠାରୁ ଅଧିକ ଉତ୍ପାଦନ ଓ ଅଧିକ ବିକ୍ରୟ କରିବା ପାଇଁ ଚେଷ୍ଟା କରିବେ। ତ ପ୍ରଥମ ଯେଉଁଟା ଉପକାର ରହୁଛି ଜଗତୀକରଣ, ତାହା ହେଉଛି ତ୍ୱରାନ୍ୱିତ ଅର୍ଥ ବିକାଶ। ଯେତେବେଳେ ସମସ୍ତେ ପଇସା ରୋଜଗାର କରିବା ଲକ୍ଷ୍ୟ ନେଇ ଚାଲିବେ, ଯେତେବେଳେ ସମସ୍ତେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡସେଟ୍ ନେଇ ଚାଲିବେ, ତ ସମସ୍ତଙ୍କ ମନରେ ନିଷ୍ଠାପର ଓ ସକ୍ରିୟତା ଆସିଯିବ। ପ୍ରତିଦ୍ୱନ୍ଦିତା, ସମସ୍ତେ ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ ପଡ଼ିବେ, ସମସ୍ତେ କମ୍ପିଟେଟିଭ୍ ମାଇଣ୍ଡସେଟ୍ ନେଇ ଚାଲିବେ, ସମସ୍ତଙ୍କୁ ଅଧିକରୁ ଅଧିକ କାମ କରିବା ଯେତେବେଳେ ଚେଷ୍ଟା କରିବେ, ସେତେବେଳେ ଅଧିକରୁ ଅଧିକ ଉତ୍ପାଦନ ହେବ ଏବଂ ଅଧିକରୁ ଅଧିକ ବିକ୍ରୟ ହେବ, ଯାହାକି ଅର୍ଥନୈତିକ ବିକାଶ ପ୍ରତି ଗୋଟିଏ ଶୁଭ ସଂକେତ ଆମେ କହିପାରିବା, ଯାହାଦ୍ୱାରା କି ଅର୍ଥନୈତିକ ବିକାଶ କେଉଁଠି ନ ରହିଯାଇ ତ୍ୱରାନ୍ୱିତ ବେଗରେ ଚାଲି ରହିବ। ତ ପ୍ରଥମ ଜଗତୀକରଣର ଉପକାରିତା ବା ମେରିଟ୍ସ ଅଫ୍ ଗ୍ଲୋବାଲାଇଜେସନ୍ ହେଉଛି ତ୍ୱରାନ୍ୱିତ ଅର୍ଥନୈତିକ ବିକାଶ। ଯେଉଁ କଣ୍ଟିନ୍ୟୁଡ୍ ପ୍ରୋସେସ୍ ଗୋଟେ ଚାଲିଥିବ, କେଉଁଠି ଷ୍ଟପ୍ ହେବ ନାହିଁ। ଯେତେବେଳେ ସମସ୍ତେ କାମ କରୁଥିବେ, ସବୁକିଛି ଠିକ୍ଠାକ୍ ସିଷ୍ଟମେଟିକ୍ ଚାଲୁଥିବ, ତା ଦ୍ୱାରା ବିକାଶର ଗାଡ଼ି କେଉଁଠି ବି ରହିଯିବନି, ତାହା ଆଗକୁ ଆଗକୁ ମାଡ଼ି ଚାଲିବ। ସେକେଣ୍ଡ ପଏଣ୍ଟ କହୁଛି ଆପଣଙ୍କୁ ଅଧିକ ପୁଞ୍ଜି ନିବେଶ। ତ ବହୁତ ସାରା ପଇସା ଇନଭେଷ୍ଟମେଣ୍ଟ ହେବ, ମନି ଇନଭେଷ୍ଟମେଣ୍ଟ ହେବ। ସେକେଣ୍ଡ ଉପକାରିତା ରହୁଛି ଜଗତୀକରଣର, ଯାହା କହୁଛି ମୁକ୍ତ ଅର୍ଥନୀତି ବା ଓପନ୍ ଯେଉଁ ଆମେ କହିପାରିବୁ ଇକୋନୋମିକ୍, ଅଧିକ ପୁଞ୍ଜି ଆକର୍ଷଣ କରିବ। ଅନ୍ୟ ଦେଶର ବଡ଼ ବଡ଼ କମ୍ପାନୀମାନେ ଗରିବ ଦେଶଗୁଡ଼ିକରେ ପୁଞ୍ଜି ଖଟାଇ ଶିଳ୍ପ ପ୍ରତିଷ୍ଠା କରିବେ ଓ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବେ। ସେକେଣ୍ଡ ପଏଣ୍ଟ କହୁଛି ଜଗତୀକରଣର ଦ୍ୱିତୀୟ ଯେଉଁ ଆମର ରହିଛି ଉପକାରିତା, ମେରିଟ୍ସ କ'ଣ କହୁଛି ନା, ଯେତେବେଳେ ଆପଣ ଅର୍ଥନୀତିକୁ ମୁକ୍ତ କରିବେ, ଅନ୍ୟମାନଙ୍କୁ welcome କରିବେ, ଆପଣଙ୍କ ଦେଶରେ ଆସି ବିଜନେସ୍ କରିବା ପାଇଁ, ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ବହୁତ ସାରା କମ୍ପାନୀ ଆସିବେ। ଯଦି ଆପଣଙ୍କ ପାଖରେ ସେତିକି ସ୍କୋପ୍ ଅଛି, ତ ସେ ଆସିଲା ପରେ ବହୁତ ସାରା ପଇସା ଆପଣଙ୍କ ଦେଶରେ ଖଟା ହେବ। ତା ଦ୍ୱାରା ଆପଣଙ୍କ ଦେଶ ଯେତିକି ଲାଭବାନ ହେବ, ଯେଉଁ ଦେଶ ଆସିକି ପଇସା ପୁଞ୍ଜି ନିବେଶ କରିବ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଆପଣଙ୍କ ଇକୋନୋମିକ୍ ଗ୍ରୋଥ୍ ମଧ୍ୟ ହେଇପାରିବ। ଯେତେବେଳେ ଯେତେରୁ ଯେତେ ଅଧିକ ପଇସା ଆପଣଙ୍କ କଣ୍ଟ୍ରିକୁ ଆସିବ, ଯେତେ ପଇସା ଇନଭେଷ୍ଟମେଣ୍ଟ ହେବ, ତା ଦ୍ୱାରା ବିକାଶ ଆହୁରି ସେତେ ତୀବ୍ରତର ବେଗରେ ଚାଲି ରହିବ। ତୃତୀୟ ଉପକାରିତା କହୁଛି ଅଧିକ କର୍ମ ନିଯୁକ୍ତି। ଅଟୋମେଟିକାଲି ଯେତେବେଳେ ବହୁତ ସାରା ଶିଳ୍ପ ପ୍ରତିଷ୍ଠା ହେବ, ଡେଫିନେଟଲି କର୍ମ ନିଯୁକ୍ତି ତ ମିଳିବ ହିଁ ମିଳିବ। ବିକାଶଶୀଳ ଓ ଅନୁନ୍ନତ ଦେଶମାନଙ୍କରେ ବିଦେଶୀ ପୁଞ୍ଜିନିବେଶ ମାଧ୍ୟମରେ ନୂଆ ନୂଆ ବ୍ୟବସାୟ ପ୍ରତିଷ୍ଠାନ ଖୋଲା ହୁଏ। ଯେଉଁମାନେ ଶିକ୍ଷା ଓ ଯୋଗ୍ୟତା ଥାଇ ବି ବେକାର ଅଛନ୍ତି, ଜଗତୀକରଣ ଯୋଗୁଁ ଚାକିରି ପାଇବାକୁ ସକ୍ଷମ ହୋଇଥାନ୍ତି। ଜଷ୍ଟ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି। ଯଦି ଫୋନ୍ ଆମେ କମ୍ପାନୀ କଥା ଏକ୍ଜାମ୍ପଲ୍ ନେବା, ଓପୋ, ଭିଭୋଠୁ ଆରମ୍ଭ କରି ରିଏଲମି, ଆଇଫୋନ୍, ବହୁତ ସାରା ଯେତେବେଳେ ଫରେନ୍ କମ୍ପାନୀ ଆସୁଛନ୍ତି ଇଣ୍ଡିଆରେ ତାଙ୍କ ବିଜନେସ୍ କରିବା ପାଇଁ, ତା ଦ୍ୱାରା ମୁଁ କହିପାରିବି 10-15 ବର୍ଷ ତଳେ ଯେତେବେଳେ ଫୋନ୍ର କୌଣସି ବିଜନେସ୍ ନଥିଲା, ଲୋକ ଯେତିକି ଏନଗେଜ୍ ନ ହେଉଥିଲେ, ବହୁତ ସାରା କମ୍ପାନୀ ଆସିଲା ପରେ ବହୁତ ସାରା ଷ୍ଟୋର୍ ଓପନ୍ ହେଇଛି ଭାରତରେ, ବହୁତ ସାରା ଦୋକାନ ହେଇଛି ଫୋନ୍ ସଜାଡ଼ିବା ପାଇଁ, ଫୋନ୍ର ଯେଉଁ ଆସେସରିଜ୍ ଅଛି ତାକୁ ବିକ୍ରି କରିବା ପାଇଁ ବହୁତ ସାରା ଛୋଟ ବଡ଼ ଦୋକାନ ଅଛି। ତ ବହୁତ ସାରା ଲୋକ ସେଇ ମାର୍କେଟରେ ଏନଗେଜ୍ ହେଇଛନ୍ତି। ମୁଁ ଜଷ୍ଟ ଆପଣଙ୍କୁ ଫୋନ୍ର ଏକ୍ଜାମ୍ପଲ୍ ଦେଲି। ଫୋନ୍ ସହିତ ବହୁତ ସାରା ଆହୁରି କମ୍ପାନୀ ମଧ୍ୟ ଇଣ୍ଡିଆକୁ ଆସିଛନ୍ତି, ଯାହାଦ୍ୱାରା କି ଲୋକାଲ୍ ଯେଉଁ ଲୋକମାନେ ରହିଲେ ସେମାନେ କର୍ମ ନିଯୁକ୍ତି ପାଇପାରୁଛନ୍ତି। ଏଇଟା ଥିଲା ତୃତୀୟ ଉପକାରିତା।
ଚତୁର୍ଥ ଉପକାରିତା ହେଉଛି ଉପଭୋକ୍ତା ଉପକୃତ ହୋଇଥାନ୍ତି। କ'ଣ କହୁଛି ନା, ଏକଚାଟିଆ ବ୍ୟବସାୟ ଦୁର୍ବଳ ବା ବିଲୋପ ହେବାରୁ ଉପଭୋକ୍ତା ଶସ୍ତାରେ ନିଜର ପସନ୍ଦ ମୁତାବକ ଜିନିଷ ବଜାରରୁ କିଣିପାରୁଛି। ସେଇ ଫୋନ୍ରୁ ଆପଣଙ୍କୁ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ଯେତେବେଳେ ଆମ ପାଖରେ ନୋକିଆ ଥିଲା, ଯେତେବେଳେ ଆମ ପାଖରେ ବହୁତ ଲିମିଟେଡ଼ କମ୍ପାନୀର ଫୋନ୍ ଥିଲା, ସେତେବେଳେ ଆମେ ବହୁତ ରେଟ୍ରେ ତାକୁ କିଣୁଥିଲେ, ଆମ ପାଖରେ ଅପସନ୍ କିଛି ନଥିଲା। କିନ୍ତୁ ଯେତେବେଳେ ବହୁତ ସାରା କମ୍ପାନୀ ଇଣ୍ଡିଆକୁ ଆସିଲେ, ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ ହେଲା, ସମସ୍ତେ କମ୍ ଦାମରେ କେମିତି ଅଧିକ ଫିଚର୍ସ ବାଲା ଫୋନ୍ ଉପଭୋକ୍ତାମାନଙ୍କୁ, କନଜ୍ୟୁମରମାନଙ୍କୁ ଦେବେ, ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ ହେଲା। କମ୍ ପ୍ରାଇସ୍ରେ ଅଧିକ କିଏ ଲୋକମାନଙ୍କୁ ସୁବିଧା ଦେବ। ତା ଦ୍ୱାରା କ'ଣ ହେଲା ନା, ଉପଭୋକ୍ତାମାନେ ଯେତେବେଳେ କମ୍ପାନୀମାନଙ୍କ ଭିତରେ କମ୍ପିଟିସନ୍ ହେଲା, ସେମାନେ ପ୍ରାଇସ୍ ଲୋ କଲେ ଆଉ ଅଧିକ ଫିଚର୍ସ ବାଲା ଜିନିଷ ଆଣିଲେ। ତା ଦ୍ୱାରା ଉପଭୋକ୍ତାମାନେ ମଧ୍ୟ ଉପକୃତ ହୋଇଥିଲେ। ପଞ୍ଚମ ଉପକାର, ମେରିଟ୍ସ ଅଫ୍ ଗ୍ଲୋବାଲାଇଜେସନ୍ କ'ଣ କହୁଛି? ଏକ ପୃଥିବୀ ପ୍ରତିଷ୍ଠା ହୋଇପାରିବ। କ'ଣ କହୁଛି ଏ ପଏଣ୍ଟ ନା, ଏକ ପୃଥିବୀ ପ୍ରତିଷ୍ଠା ଦିଗରେ ଜଗତୀକରଣ ଏକ ଠିକ୍ ପଦକ୍ଷେପ। ଜାତୀୟ ପ୍ରତିବନ୍ଧକ ଓ ଅନ୍ୟାନ୍ୟ ପ୍ରତିବନ୍ଧକ ଭାଙ୍ଗି ଦେଶ ମଧ୍ୟରେ ଏହା ସଂହତି ଓ ସମ୍ପର୍କର ସେତୁ ବାନ୍ଧିଥାଏ। ସମଗ୍ର ମାନବ ଜାତି ଏକ, ଏହି ଆଦର୍ଶ ପ୍ରତିଷ୍ଠା କରିବାରେ ଜଗତୀକରଣ ସାହାଯ୍ୟ କରେ। ତ ଟୋଟାଲ ଗୋଟେ ଗ୍ଲୋବାଲ ଭିଲେଜ ଆମେ କହିପାରିବା, ଗୋଟେ ଗାଁ ଭଳି ଆମେ ବିଶ୍ୱକୁ ଦେଖିପାରୁଛେ। ଏ କୋଣରୁ ଥାଇ ବିଶ୍ୱର ଯେକୌଣସି କୋଣକୁ ଆପଣ ସଂଯୋଗ କରିପାରୁଛନ୍ତି, ଯାହା କେବଳ ସମ୍ଭବ ହୋଇପାରିଛି ଜଗତୀକରଣ ଫଳରେ। ତ ଏବେ ତ ଆମେ ଲାଷ୍ଟ 4 ମିନିଟ୍ 5 ମିନିଟ୍ ଧରି ଡିସ୍କସନ୍ କରୁଥିଲେ ଜଗତୀକରଣର କ'ଣ ସବୁ ଉପକାରିତା ରହିଛି, ମେରିଟ୍ସ ଅଫ୍ ଗ୍ଲୋବାଲାଇଜେସନ୍ ବା ଆଡ଼ଭାଣ୍ଟେଜେସ୍ ଅଫ୍ ଗ୍ଲୋବାଲାଇଜେସନ୍ ଆମେ ଡିସ୍କସନ୍ କରୁଥିଲେ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଜଗତୀକରଣର ଅପକାରିତା ବା ଆମେ ଯାହାକୁ ଇଂରାଜୀରେ କହୁଛେ demerits or disadvantages of globalization। ତ ଫାର୍ଷ୍ଟ ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଖିଦେବା କି ଜଗତୀକରଣ ବିଭିନ୍ନ ଦିଗରୁ ସମାଲୋଚିତ ହୋଇଛି। ଏହାର ବିରୋଧୀମାନେ ହିଂସାତ୍ମକ ପନ୍ଥା ଗ୍ରହଣ କରିବାକୁ ପଛେଇ ନାହାନ୍ତି। ଶ୍ରମିକ, କୃଷକ, ମହିଳା, ଛାତ୍ର ସମାଜ ଆଦି ଜଗତୀକରଣ ବିରୁଦ୍ଧରେ ସ୍ୱର ଉଠାଇଛନ୍ତି। ସେମାନଙ୍କ ମତରେ ଜଗତୀକରଣ ଅନେକ ଧନିକ ଶ୍ରେଣୀକୁ ଉପକୃତ କରିଛି, କିନ୍ତୁ ଗରିବ, ଆମେ କହିପାରିବା ଗରିବ ଖଟିଖିଆମାନଙ୍କୁ ଶୋଷିତ କରିଛି ବୋଲି ବହୁତ ବର୍ଗ ଜଗତୀକରଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ଯେଉଁଥିପାଇଁ କି ଆମ ଦେଶ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଯେତେବେଳେ ସ୍ୱାଧୀନତା ଲାଭ କଲା, ବହୁତ ବର୍ଷ ବିତିଗଲା, ପାଖାପାଖି 40ରୁ 50 ବର୍ଷ, 1991 ମସିହାରେ ହିଁ ଆମ ଦେଶରେ ଜଗତୀକରଣ ପ୍ରତିଷ୍ଠା ହୋଇଥିଲା। ଆମେ କହିପାରିବା ସେଥିଲାଗି ନେହେରୁକୁ ଆରମ୍ଭ କରି ଅନେକ ଯେଉଁ ରାଜନେତା ମାନେ ଥିଲେ, ଶୀର୍ଷ ନେତୃତ୍ୱ ମାନେ ଥିଲେ, ସେମାନେ ଜଗତୀକରଣକୁ ସେତିକି ପ୍ରାଦୁର୍ଭାବ ଦେଉନଥିଲେ। କିନ୍ତୁ 1991 ମସିହା ପରେ ଯେତେବେଳେ ଦେଶ ଗୋଟେ ଦୁର୍ଦିନ ଆଡ଼କୁ ଠେଲି ହେଲା, ଆମେ ବାଧ୍ୟ ହେଇକି ଜଗତୀକରଣକୁ ଆପଣେଇ ନେଇଥିଲେ। ତା ମଧ୍ୟ ତ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ପ୍ରଥମେ ଆଜି କ୍ଲାସ୍ରେ ଦେଖିନେବା ଜଗତୀକରଣ କ'ଣ ସବୁ ଅପକାରିତା ରହିଛି। ଓକେ, ତ ଜଗତୀକରଣ କୁଫଳ ନିମ୍ନରେ ଆଲୋଚନା କରାଗଲା। ପ୍ରଥମ ଯେଉଁ ଅପକାର ରହୁଛି, ଡିସଆଡ଼ଭାଣ୍ଟେଜେସ୍, ଡିମେରିଟ୍ସ ରହୁଛି ଜଗତୀକରଣ, ତାହା ହେଉଛି ଅନୁନ୍ନତ ଦେଶମାନଙ୍କୁ ଶୋଷଣ। ତ ଏଇ ପଏଣ୍ଟଟି କ'ଣ କହୁଛି ନା, ବହୁ ଦେଶୀୟ କମ୍ପାନୀମାନେ ଅନୁନ୍ନତ ଦେଶମାନଙ୍କରେ କଞ୍ଚାମାଲ ଅଳ୍ପ ପଇସାରେ କିଣନ୍ତି ଓ ପରେ ଉତ୍ପାଦିତ ଦ୍ରବ୍ୟକୁ ଅଧିକ ପଇସାରେ ଅନୁନ୍ନତ ଦେଶମାନଙ୍କରେ ବିକନ୍ତି। କମ୍ପାନୀ ଗୁଡ଼ିକ ପ୍ରାୟ ସମସ୍ତ ଲାଭ ନିଜ ଦେଶକୁ ନେଇଯାଆନ୍ତି, ଲାଭାଂଶ ସ୍ଥାନୀୟ ବିକାଶ ପାଇଁ ଖର୍ଚ୍ଚ କରନ୍ତି ନାହିଁ। ତ ଏ ପଏଣ୍ଟ କ'ଣ କହୁଛି ନା, ଜଗତୀକରଣ ଫଳରେ କ'ଣ ସବୁ ଡିମେରିଟ୍ସ ଆସୁଛି, କ'ଣ ସବୁ ଅପକାରିତା ସୃଷ୍ଟି ହେଉଛି। ତାର ପ୍ରଥମ ଅପକାରିତା ସେ କହୁଛି ଅନୁନ୍ନତ ଦେଶମାନଙ୍କୁ ଶୋଷଣ। ଯେଉଁ ଗରିବ ଦେଶ ରହିଲେ, ଯେଉଁ ଆମେ କହିପାରିବା ଅଣ୍ଡର ଡେଭଲପଡ ଯେଉଁ କଣ୍ଟ୍ରି ମାନେ ରହିଲେ, ସେମାନଙ୍କର ଯେଉଁ ଆବଶ୍ୟକ ମିଳୁଥିବା କଞ୍ଚାମାଲ ଗୁଡ଼ିକ ବିକଶିତ ରାଷ୍ଟ୍ର ବା ଡେଭଲପ କଣ୍ଟ୍ରି ନିଅନ୍ତି ଆଉ ସେହି କଞ୍ଚାମାଲକୁ ୟୁଜ୍ କରି ନୂଆ ପ୍ରଡ଼କ୍ଟ କରି ତାକୁ ଅଧିକ ମାଲରେ ଅନୁନ୍ନତ ଦେଶମାନଙ୍କୁ ବିକ୍ରି କରନ୍ତି, ଯାହାଦ୍ୱାରା କି ସେ ଅନୁନ୍ନତ ଦେଶଟି ଶୋଷିତ ହୋଇଥାଏ, ଶୋଷଣର ଶିକାର ହୋଇଥାଏ। ସେ ଯେତେ ସାରା ସେ ଯେଉଁ ପ୍ରଫିଟ୍ ମିଳିଲା, ସେ ବିଜନେସ୍ରୁ ନିଜ ଦେଶକୁ ନେଇଯାଆନ୍ତି। ସେମାନେ କେବେ ବି ଚାହାନ୍ତିନି ଯେ, ଯେହେତୁ ଏଇଟା ଗୋଟେ ପ୍ରଫିଟ୍ ମାଇଣ୍ଡସେଟ୍ ଗୋଟେ ବିଜନେସ୍, ତ ସେମାନେ ପ୍ରାୟତଃ ଚାହାନ୍ତିନି ଯେଉଁମାନେ ଯେତିକି ଲାଭ ହେଲା, ଯେତିକି ଆମର ବେନିଫିଟ୍ ହେଲା, ତାକୁ ଲୋକାଲି କିଛି ଲୋକମାନଙ୍କର ୱେଲଫେୟାର ପାଇଁ ଖର୍ଚ୍ଚ କରିବା ପାଇଁ ସେମାନେ ଚାହାନ୍ତି ନାହିଁ। ତ ଏ ଥିଲା ପ୍ରଥମ ଅପକାରିତା। ସେକେଣ୍ଡ କହୁଛି ବେକାରୀ ବୃଦ୍ଧି। ତ ଅନଏମ୍ପ୍ଲୟମେଣ୍ଟର ଯେଉଁ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ତାହା ମଧ୍ୟ ଜଗତୀକରଣ ଆଉ ଏକ କାରଣ। କିଭଳି ଭାବରେ ଆମେ ମେରିଟ୍ସରେ ଦେଖିଥିଲେ, ଆମେ ଉପକାରିତାରେ ଦେଖିଥିଲେ କର୍ମନିଯୁକ୍ତି ଲୋକମାନଙ୍କୁ ମିଳୁଛି, କିନ୍ତୁ ଏ ପଏଣ୍ଟରେ ଆମେ ଦେଖିବା କିଭଳି ଭାବରେ ବେକାରୀ ମଧ୍ୟ ସାଇମଲ୍ଟେନିୟସଲି ବୃଦ୍ଧି ପାଉଛି। ତ ଏ ପଏଣ୍ଟରେ କ'ଣ କହୁଛି ନା, ବହୁ ଦେଶୀୟ କମ୍ପାନୀମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଯାନ୍ତ୍ରିକ ଓ ବୈଷୟିକ ସମ୍ବଳ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ସେମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଦେଶୀୟ କମ୍ପାନୀ ମଧ୍ୟ ମଣିଷ ଅପେକ୍ଷା ଯନ୍ତ୍ର ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏସବୁ ଫଳରେ ଅନୁନ୍ନତ ଦେଶରେ ଦାରିଦ୍ର୍ୟ ଓ ବେକାରୀ ବଢ଼ୁଛି। ମୁଁ ଆପଣଙ୍କୁ ଜଷ୍ଟ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ତାପରେ ବୁଝାଉଛି। ରିସେଣ୍ଟଲି ଆପଣ ଗୋଟେ ୱିକ୍ 2 ୱିକ୍ ପୂର୍ବରୁ ଦେଖିଥିବେ, TCS କି ଗୋଟେ କ'ଣ ନାମୀ ଦାମୀ ଗୋଟେ କମ୍ପାନୀ AI ଯେତେବେଳେ ତା କମ୍ପାନୀ ଇଣ୍ଟ୍ରୋଡ୍ୟୁସ୍ କଲା, ତା ଦ୍ୱାରା ବହୁତ ସାରା କମ୍ପାନୀର କର୍ମଚାରୀଙ୍କୁ ଛଟେଇ କରିଥିଲା, କାମରୁ ବାହାର କରିଦେଇଥିଲା। ତ ଏଇଟା ହେଉଛି ମୁଁ କହିପାରିବି ବେକାରୀ ବୃଦ୍ଧିର ଆଉ ଏକ କାରଣ। ଯେତେବେଳେ କମ୍ପାନୀ ମାନେ ଦେଖୁଛନ୍ତି ଆମର AI ହଉ, ଆମର ଯେତେବେଳେ ଗୋଟେ ରୋବୋଟ୍ ହଉ, ଗୋଟେ ଆମେ କହିପାରିବା ଟେକ୍ନୋଲୋଜି, ଯେଉଁ କାମ ଗୋଟେ 100ଟା ଲୋକ ଯେଉଁ କାମ କରିବେ ଘଣ୍ଟାରେ, ତାକୁ ଗୋଟେ ମିନିଟ୍ ଚୁଟକିରେ ଯେତେବେଳେ AI ସେ କାମ କରିଦେଉଛି, ତ ସେମାନେ ଚାହୁଁନାହାନ୍ତି ଆଉ ଲୋକମାନଙ୍କୁ ମାନବ ସମ୍ବଳର ମାନେ ପ୍ରୟୋଗ କରିକି ବା ୟୁଜ୍ କରିକି କାମ ହାସଲ କରିବେ। ସେମାନେ ଅଧିକ ମାନବ ସମ୍ବଳ ଅପେକ୍ଷା ଅଧିକ କମ୍ପାନୀ ମାନେ ଅଧିକ ଯାନ୍ତ୍ରିକ ବୈଷୟିକ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଉ ସେମାନେ ଯେତେବେଳେ ବଡ଼ ବଡ଼ ବହୁଦେଶୀୟ କମ୍ପାନୀ ମାନେ ବା MNC ଆମେ ଯାହାକୁ କହୁଛେ ମଲ୍ଟିନ୍ୟାସନାଲ୍ କମ୍ପାନୀ, ସେମାନେ ଯେତେବେଳେ କୌଶଳ ବ୍ୟବହାର କରୁଛନ୍ତି, ଜ୍ଞାନ କୌଶଳ, ତା ଦ୍ୱାରା ପ୍ରଭାବିତ ହୋଇ ଆମର ଯେଉଁ ଦେଶୀୟ କମ୍ପାନୀ ଗୁଡ଼ିକ ଅଛି ମଧ୍ୟ, ସେମାନେ ମଧ୍ୟ ଯେତେବେଳେ ଯାନ୍ତ୍ରିକରେ ଅଧିକ ମନୋନିବେଶ କରୁଛନ୍ତି, ଯାହାଦ୍ୱାରା କି ବେକାରୀ ବୃଦ୍ଧି ପାଉଛି। ଏ ଥିଲା ଦ୍ୱିତୀୟ ଆମେ କହିପାରିବା ଡିମେରିଟ୍ସ। ତାପରେ କହୁଛି ତୃତୀୟ ଯେଉଁ ଅପକାରିତା ରହୁଛି, ତାହା ହେଉଛି ପରିବେଶର ବିନାଶ। ଯେତେ ମାତ୍ରାରେ ଆପଣଙ୍କର ଶିଳ୍ପ ପ୍ରତିଷ୍ଠା ହେବ, ସେତେ ମାତ୍ରାରେ ପରିବେଶର ସନ୍ତୁଳନ ବିଗିଡ଼ିଯିବ। ଏ ପଏଣ୍ଟ କହୁଛି, ଅର୍ଥନୀତି ବିକାଶ ନାମରେ ଜଗତୀକରଣ ପରିବେଶର ବିରାଟ କ୍ଷତି କରୁଛି। ପ୍ରକୃତି ଭଗବାନଙ୍କର ଦାନ ଅଟେ, କିନ୍ତୁ ବଡ଼ ବଡ଼ ଶିଳ୍ପ ଓ ଡ୍ୟାମ୍ ନିର୍ମାଣ କରି ପରିବେଶ, ବିଶେଷତଃ ବିକାଶଶୀଳ ଦେଶର ପରିବେଶକୁ ନଷ୍ଟ କରିଦିଆଯାଉଛି। ତ ଯେତେ ମୁଁ କହିଲି ଯେମିତି, ଯେତେ ଆପଣ ଶିଳ୍ପ ପ୍ରତିଷ୍ଠା କରିବେ, ସେତେ ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ, ତା ଦ୍ୱାରା କଂକ୍ରିଟ ସହର ନିର୍ମାଣ ହେବ, ତା ଦ୍ୱାରା ବହୁତ ସାରା ଗଛ କଟା ହେବ, ଏହାଦ୍ୱାରା କି ପରିବେଶର ସନ୍ତୁଳନ ବିଗିଡ଼ି ଯାଉଛି। ଏ ଥିଲା ତୃତୀୟ ଅପକାରିତା। ଚତୁର୍ଥ ଅପକାରିତା ଆପଣଙ୍କୁ କହୁଛି ମାନବିକତାର ହତ୍ୟା। ତ ଏ ପଏଣ୍ଟଟି କ'ଣ କହୁଛି ଯେ ଜଗତୀକରଣର ପ୍ରବକ୍ତାମାନେ ଯୁକ୍ତି କରନ୍ତି ଯେ ତ୍ୱରାନ୍ୱିତ ଅର୍ଥନୈତିକ ବୃଦ୍ଧି ଏହାର ଲକ୍ଷ୍ୟ ଅଟେ। ରାତାରାତି ଟଙ୍କା ଉପାର୍ଜନ କରିବାକୁ ହେଲେ ମାନବିକ ମୂଲ୍ୟକୁ ବଳି ଦେବାକୁ ପଡ଼ିଥାଏ। ସମତା, ନ୍ୟାୟ ଓ ଭ୍ରାତୃଭାବ ପ୍ରଭୃତି ମାନବିକ ମୂଲ୍ୟବୋଧ ଗୁଡ଼ିକୁ ବିନା ଦ୍ୱିଧାରେ ଫିଙ୍ଗି ଦିଆଯାଏ। ତ ଏ ପଏଣ୍ଟଟି କ'ଣ କହୁଛି ନା, ଯେତେବେଳେ ଆପଣମାନେ ବିଜନେସ୍ ଓରିଏଣ୍ଟେଡ଼ ହେଲେ, ଯେତେବେଳେ ଆପଣମାନେ ପ୍ରଫିଟ୍ ଓରିଏଣ୍ଟେଡ଼ ହେଲେ, ସେତେବେଳେ ଲୋକଙ୍କର କୌଣସି ପ୍ରକାର ଇମୋସନର ଭ୍ୟାଲ୍ୟୁ ସେଠି ନଥାଏ। ଆପଣ ଯେତେବେଳେ ପଇସା ଇନକମ୍ କରୁଛନ୍ତି, ଗୋଟେ ଲୋକ ଯଦି ତା ଦେହ ଖରାପ ହେଇଛି, କମ୍ପାନୀର ଏମ୍ପ୍ଲୟି ଅଛି, ତା ଆପଣ ଚିନ୍ତା କରୁନାହାନ୍ତି। ଯଦି ଗୋଟେ ଲୋକ ଆପଣଙ୍କ ପାଇଁ ଏତେ କାମ କରିଛି, ତା ଦେହ ଖରାପ ହେଇଛି, ତାକୁ ରିପ୍ଲେସ୍ ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିଦେଉଛି। ବର୍ଷ ଧରି, 5 5 ବର୍ଷ ଧରି, 10 ବର୍ଷ ଧରି ସେ ଆପଣଙ୍କ କମ୍ପାନୀ କାମ କରିଛି, ଯଦି ଗୋଟେ ଦିନ ଆବସେଣ୍ଟ ରହୁଛି କୌଣସି କାରଣ ପାଇଁ, ତାକୁ ବିନା ଇନଫର୍ମେସନରେ ବହୁତ ସାରା କମ୍ପାନୀ ତାକୁ କାମରୁ ବାହାର କରିଦିଆଯାଉଛନ୍ତି। ତ ଯେଉଁ ଜଗତୀକରଣରେ କୌଣସି ପ୍ରକାର ଇମୋସନର କୌଣସି ମୂଲ୍ୟ ନାହିଁ, ମାନବିକତାର ଏଠି ଦିନ ଦ୍ୱିପ୍ରହରରେ ହତ୍ୟା କରାଯାଉଛି। ତ ଏ ଥିଲା ଜଗତୀକରଣ ଆମେ କହିପାରିବା କ'ଣ ସବୁ ଅପକାରିତା। ତା ସହିତ ଜଗତୀକରଣ ଆଉ ସବୁ ଅପକାରିତା ଗୁଡ଼ିକ କ'ଣ ଅଛି, ତାକୁ ମଧ୍ୟ ମୁଁ ଆପଣଙ୍କ ଆଗରେ ରଖୁଛି। ତାହା ରହିଛି ଧନୀ ଓ ଗରିବ ମଧ୍ୟରେ ବ୍ୟବଧାନ ବୃଦ୍ଧି ଘଟୁଛି, ଉପଭୋକ୍ତାଙ୍କର ଉପରେ ଖରାପ ପ୍ରଭାବ ପଡ଼ୁଛି, କ୍ଷୁଦ୍ର ବ୍ୟବସାୟୀ ଓ ଶିଳ୍ପ ମଧ୍ୟ କ୍ଷତିଗ୍ରସ୍ତ ହେଉଛି ଏବଂ ଗୋଟିଏ ପ୍ରକାର ସଂସ୍କୃତି ପ୍ରକ୍ରିୟା। ଏସବୁ ହେଉଛି ଜଗତୀକରଣର ଆଉ କେତେ ଗୁଡ଼ିକ ଅପକାରିତା ବା ଆମେ କହିପାରିବା ଡିମେରିଟ୍ସ। ତ ଆଶା କରୁଛି ଆଜି ଯେଉଁ ଲାଷ୍ଟ 10 ମିନିଟ୍ ଧରି ଆମେ ଡିସ୍କସନ୍ କରୁଥିଲେ +2 ସେକେଣ୍ଡ ଇୟର୍, କ୍ଷମା କରିବେ, +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ତୃତୀୟ ଅଧ୍ୟାୟର ଆମେ ଆଜି ଡିସ୍କସନ୍ କରୁଥିଲେ ପାର୍ଟ 3। ଆଶା କରୁଛି ପାର୍ଟ 3ର ଯେଉଁ ଆଜିର ଆମର ଡିସ୍କସନ୍ର ଟପିକ୍ ଥିଲା ଜଗତୀକରଣର, ଲାଷ୍ଟ 10 ମିନିଟ୍ ଧରି ଆମେ ଯେଉଁ ଡିସ୍କସନ୍ କରୁଥିଲେ ଆଜିର ଆମର ଟପିକ୍ ଜଗତୀକରଣର ଉପକାର ଓ ଅପକାର ବା merits and demerits of ଗ୍ଲୋବାଲାଇଜେସନ୍। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ଯଦି ଆପଣଙ୍କୁ କୌଣସି କ୍ଲାସ୍ର ମଧ୍ୟ PDF ଦରକାର, ସ୍କ୍ରିନ୍ ଉପରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ, ଆପଣଙ୍କୁ ସାଙ୍ଗେ ସାଙ୍ଗେ PDF ମିଳିଯିବ। ତ ଆଶା କରୁଛି, ଆଉ ଥରେ ରିକ୍ୱେଷ୍ଟ ମଧ୍ୟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST with ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.